ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାତୃକୃପା କ୍ରିଏଟିଭ୍ ଚ୍ୟାନେଲରେ ମୁଁ ଅଶୋକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ରଜର ଶେଷ ଦିନ ବା ବସୁମତୀ ସ୍ନାନର ପୂଜାବିଧି ବିଷୟରେ ଯେତିକି ଜାଣିଛି ସେଥିରୁ କିଛି କହିବାକୁ ଚାହୁଁଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟିକୁ। ଆଜିର ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା ପହଞ୍ଚାଇବାକୁ ଚାହୁଁଛି କି ବସୁମତୀ ସ୍ନାନ ଯେଉଁଦିନ କରାଯାଏ, ସେଦିନ ଆମିଷ ଖାଇବା ଉଚିତ ନୁହେଁ। ଅନେକ ଲୋକ ଏ ବିଷୟରେ ଜାଣିନାହାନ୍ତି। ବସୁମତୀ ସ୍ନାନ ଦିନ ମା ବସୁମତୀ ବା ମା ବସୁଧାଙ୍କୁ ବା ମାଟି ମାଙ୍କୁ ସ୍ନାନ କରାଯାଏ। ଆମେ ସ୍ନାନ କେଉଁଥିରେ କରିବା ନା ହଳଦୀ ପାଣି, ଅଗୁରୁ, ଗୁଆ ଘିଅ, ମହୁ, ଚନ୍ଦନ, ଅଁଳା, ହରିଡ଼ା, ବାହାଡ଼ାକୁ ଘୋରିକି ଲଗାଇ ପାରିବେ, ନଚେତ୍ ତା'ର ଗୁଣ୍ଡକୁ ପାଣିରେ ପକାଇ ସ୍ନାନ କରାଇ ପାରିବେ। କଞ୍ଚା କ୍ଷୀର, ଗଙ୍ଗା ଜଳ ଏବଂ ଶୁଦ୍ଧ ଜଳରେ ମଧ୍ୟ ସ୍ନାନ କରାଇ ପାରିବେ। ଭଗବାନ ବିଷ୍ଣୁ ଯେତେବେଳେ ଧରାପୃଷ୍ଠରେ ବରାହ ଅବତାର ନେଇଥିଲେ, ସେତେବେଳେ ମା ବସୁମତୀ ତାଙ୍କୁ ବରଣ କରିଥିଲେ। ତେଣୁ ମା ବସୁମତୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସ୍ୱରୂପ। ତେଣୁ ବସୁମତୀ ସ୍ନାନ ଯେଉଁଦିନ କରାଯାଏ, ସେଦିନ ମା ବସୁମତୀଙ୍କ ସ୍ନାନ ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କର ବର୍ଷ ସାରା ଯେତେ ପୂଜା ଅଛି, ଯେମିତିକି ମାଣବସା, ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଲେ ସୁଦଶା ବ୍ରତ, ଦୀପାବଳି ସମୟରେ ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ପୂଜା ଏବଂ ଯେଉଁଦିନ ବସୁମତୀ ପୂଜା ସେଦିନ ଅନ୍ୟ ଦିନମାନଙ୍କ ପରି ବିଶେଷ ଭାବରେ ପୂଜା କରାଯାଇଥାଏ। ଆଜି ଯେହେତୁ ରଜ, ଆମ ଘରେ ସର୍ବଦେବାଦେବୀ ପୂଜା ପାଉଥିବାରୁ ମା ଲକ୍ଷ୍ମୀଙ୍କୁ ସ୍ନାନ କରିସାରିଲା ପରେ ମା ଲକ୍ଷ୍ମୀଙ୍କୁ ଯେଉଁଭଳି ଆମେ ସ୍ନାନ କଲୁ, ସର୍ବଦେବାଦେବୀଙ୍କୁ ବି ସେଇଭଳି ସ୍ନାନ କରିଛୁ। ପ୍ରଥମେ କଳସ ସ୍ଥାପନା କରାଯିବ। ସେଦିନ ମା ସ୍ନାନ କରିବେ। ହଳଦୀ ପାଣି, ଗଙ୍ଗା ଜଳ, ଅଁଳା, ଅଗୁରୁ, କଞ୍ଚା କ୍ଷୀର ଏବଂ ପଞ୍ଚାମୃତରେ ମା ସ୍ନାନ କରିବେ। ମା ଲକ୍ଷ୍ମୀଙ୍କର ପୂଜାରେ ମାଣବସାରେ ଯେମିତି ଝୋଟି ଚିତା ପଡ଼େ, ସେମିତି ଘରକୁ ଭଲ ଭାବରେ ଧୋଇ ଘରେ ଝୋଟି ଚିତା ବି ପକାଇ ପାରିବେ। ସେଦିନ ମାଣବସା ପରି ଲାଗିବ। ବାହାରୁ ଯେ କେହି ବି ଦେଖିବ, ସେ ଭାବିବ କି ଆଜି ମାଣବସା ଗୁରୁବାର ବୋଲି। ବହୁତ ଲୋକ ଏ ବିଷୟରେ ଜାଣିନଥାନ୍ତି କି ବସୁମତୀ ସ୍ନାନ ଦିନ ମା ଲକ୍ଷ୍ମୀଙ୍କର ପୂଜା ହୁଏ ବୋଲି, କି ଘରର ସବୁଆଡ଼େ ଚିତା ପକାଇ ନଥାନ୍ତି। ଏ ବିଷୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଚଳିତ ଅସଲି ଖଡ଼ିରତ୍ନ ପଞ୍ଜିକାରେ ବର୍ଣ୍ଣିତ ଅଛି। ଆପଣ ଚାହିଁଲେ ସେଥିରୁ ଜାଣିପାରିବେ ମା ବସୁମତୀଙ୍କ ସ୍ନାନ ବିଷୟରେ। ବସୁମତୀ ସ୍ନାନ ଦିନ ବହୁତ ଲୋକ ଅଛନ୍ତି ଶିଳ ଶିଳପୁଆରେ ସ୍ଥାପନ କରନ୍ତି, ନାହିଁ ତ ମାଟି ରଖିକି ପୂଜା କରିପାରିବେ। କାରଣ ମାଟି ହେଉଛି ମାଟି ମା ସ୍ୱୟଂ ବସୁମତୀ। ତେଣୁ ଆପଣ ମାଟି ରଖିକି ପୂଜା କରିପାରିବେ। କେତେକ ଲୋକ ଶିଳ ଶିଳପୁଆ ରଖିଲେ ମଧ୍ୟ ସେଠି ମାଟି ରଖିକି ପୂଜା କରିଥାନ୍ତି। କଳସ ସ୍ଥାପନା ହୁଏ। ଲୁହା ଜିନିଷ ଯିଏକି ଆମର କୃଷି କାର୍ଯ୍ୟରେ ବ୍ୟବହାର ହୋଇଥାଏ, ଯାହାକି ଶାବଳ, କଟୁରୀ, କୁରାଢ଼ୀ, ଦା, କୋଦାଳ ଇତ୍ୟାଦି ରଖିକି ପୂଜା କରାଯାଏ। ଷଠି ଦେବୀ ଏବଂ ଲୁହା ସବୁକୁ ରଖିସାରିଲା ପରେ, କୃଷି କାର୍ଯ୍ୟରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ ସବୁ ରଖିସାରିଲା ପରେ ସେଥିରେ ଗୋଟିଏ ନୂଆ ବସ୍ତ୍ର ଦେବେ। ଆମ ଘରେ ଠାକୁର ଘରେ ଯେହେତୁ ସବୁ ସର୍ବଦେବାଦେବୀ ପୂଜା ପାଉଛନ୍ତି, ଆମେ ଷଠି ଦେବୀଙ୍କୁ ଏବଂ କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିବା ସବୁ ଜିନିଷକୁ ଆମେ ସେଇ ଠାକୁର ଘରେ ହିଁ ଏକାଠି ରଖି ପୂଜା କରିଛୁ। ଆଜି ଯେହେତୁ ବସୁମତୀ ସ୍ନାନ, ସେଥିପାଇଁ ଆମେ ରାତିରୁ ଉଠି ସବୁ ପ୍ରକାର ଫୁଲ ତୋଳିକି ଆଣିଥିଲୁ ଏବଂ ଆଜି ବସୁମତୀ ସ୍ନାନ ଥିବାରୁ ମାଆଙ୍କୁ ଦୁର୍ବ ଅର୍ପଣ କରାଯାଇଥାଏ।
ଆମେ ସେଥିପାଇଁ ସର୍ବଦେବାଦେବୀଙ୍କ ପାଇଁ ଦୁର୍ବ ଏବଂ ମାଆଙ୍କ ପାଇଁ ବି ଦୁବ ଆସିଛି, ମାଆଙ୍କୁ ଦୁବ ଅର୍ପଣ କରାଯିବ। ଏବଂ ଷଠି ଦେବୀଙ୍କୁ ଯେତେବେଳେ ସ୍ନାନ କରିବେ, ସ୍ନାନ କରିସାରିଲା ପରେ କଜଳ, ସିନ୍ଦୁର, ଚନ୍ଦନ ଦେଇ ସଜାଇ ଦେବେ। ଆପଣ ତ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ଦିନ ଯେମିତି ହେଲେ ବି ବର୍ଷା ହୁଏ। କୃଷ୍ଣ ଜନ୍ମଦିନ ସାତ ମେଘ କରି ବର୍ଷା ଆସେ ସେଦିନ ରାତିକି। ରଥଯାତ୍ରା ଦିନ ଯେମିତି ହେଲେ ବି ବର୍ଷା ହୁଏ। ଅକ୍ଷୟ ତୃତୀୟା ଦିନ ବି ସେମିତି ବର୍ଷା ହୁଏ। ସେମିତି ଆଜି ଯେହେତୁ ବସୁମତୀ ସ୍ନାନ, ଦେଖନ୍ତୁ ଆଜି ବି ସେହିପରି ବର୍ଷା ହେଉଛି। କଳା ମେଘ ଅନ୍ଧାର କରି ଆସିଛି ଏବଂ ଝିପିଝିପି ବର୍ଷା ବି ଚାଲିଛି। ମାଆଙ୍କର କରୁଣା ହେଲେ ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇ ଦିଅନ୍ତି। ମାଆଙ୍କର ଅପାର କରୁଣା ଯୋଗୁଁ ଆଜି ଯେହେତୁ ବସୁମତୀ ସ୍ନାନ, ସେଥିପାଇଁ ବର୍ଷା ବି ହେଉଛି। ମାଆଙ୍କୁ ଆମେ ପୁଷ୍ପ ସବୁ ସୁସଜ୍ଜିତ କରିସାରିଛୁ। ମାଆଙ୍କୁ ପୁଷ୍ପ ଅର୍ପଣ କରିସାରିଲା ପରେ ମାଆଙ୍କର ପୂଜା କାର୍ଯ୍ୟ ଏବେ ଆରମ୍ଭ ହେବ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ପୂଜା କାର୍ଯ୍ୟ। ମାଣବସା ସମୟରେ ଯେପରି ମାଆଙ୍କର ତିନି ଧୂପ କରାଯାଇଥାଏ, ବସୁମତୀ ସ୍ନାନ ଦିନ ସେମିତି ମାଆଙ୍କର ତିନି ଧୂପ କରାଯାଏ। ସକାଳ ଧୂପରେ ଫଳମୂଳ, ଗଜାମୁଗ, ଛେନା, ଗୁଡ଼ ଇତ୍ୟାଦି ଭୋଗ କରାଯାଏ। ମଧ୍ୟାହ୍ନ ଧୂପରେ ଅନ୍ନ, ଡାଲମା, କ୍ଷୀରି ବା ଖେଚୁଡ଼ି ଭୋଗ କରାଯାଏ ଏବଂ ସନ୍ଧ୍ୟା ଧୂପରେ ଫଳମୂଳ ଭୋଗ କରାଯାଏ। ତିନି ଧୂପ ବେଳେ ତିନିଥର ବନ୍ଦାପନା କରିବେ। ବନ୍ଦାପନା କଲାବେଳେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ଏହାକୁ ନେଇ ଗୋଟିଏ ଥାଳିରେ ରଖିବେ। ବନ୍ଦାପନା କଲାବେଳେ ଏହି ଥାଳିରୁ ନେଇ ବନ୍ଦାପନା କରିବେ। ବସୁମତୀ ପୂଜା ସରିଲା ପରେ ଯେଉଁ ଜାଗାରେ ବସୁମତୀ ପୂଜା କରାଯାଇଥାଏ, ସେହି ଜାଗାରୁ ପୂଜା ସାମଗ୍ରୀ ଗୁଡ଼ିକୁ ସନ୍ଧ୍ୟା ସମୟ ପୂର୍ବରୁ ବିସର୍ଜନ କରାଯାଇଥାଏ। ପୂଜା ଦିନ ଆପଣ କିଛି ଅନ୍ନଦାନ କରନ୍ତୁ, କାହିଁକିନା ସବୁଠୁ ବଡ଼ ଦାନ ହେଉଛି ଅନ୍ନଦାନ। ଆପଣ ଛୋଟ ଛୋଟ ପିଲାଙ୍କୁ ଡାକି ଅନ୍ନ ଭୋଜନ ଦେଇପାରିବେ, ନଚେତ୍ ଯେକୌଣସି ଆଶ୍ରମରେ ପିଲାଙ୍କୁ ଡାକି ଅନ୍ନ ଭୋଜନ ଦେଇପାରିବେ। ସବୁଠୁ ଭଲ ବାଳଗୋପାଳ ବା ଛୋଟ ଛୋଟ ପିଲାଙ୍କୁ ଅନ୍ନଭୋଜନ କରାଇଲେ ଆପଣଙ୍କର ବହୁତ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିସାରିଲା ପରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ମୋର ଏହି ଚ୍ୟାନେଲରେ ଆପଣ ନୂଆ କରି ଦେଖୁଥିଲେ ମୋର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।